ମୁଁ ଏବେ ଅଛି ନ୍ୟୁ ଜଲପାଇଗୁଡ଼ି ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ଆଜି ନେପାଳ ଯିବା ପାଇଁ ଆମ ଗ୍ରୁପ୍ ଯେଉଁ ଅଛୁ, ନେପାଳ ବର୍ତ୍ତମାନ ଯିବା। ଆମେ ଯେହେତୁ ୱେଷ୍ଟବେଙ୍ଗଲ ପଟେ ଅଛେ, ଆମେ ଦାର୍ଜିଲିଂରୁ ଫେରିଛେ, ତେଣୁ ଆମେ ବର୍ତ୍ତମାନ ଯିବା ଏଇଠୁ ଏଇ ପାଣି ଟାଙ୍କି ପର୍ଯ୍ୟନ୍ତ ଆମର ଲାଷ୍ଟ।
ଆମେ ନେପାଳ ଯିବା ଯେ ତା ପୂର୍ବରୁ ଆସନ୍ତୁ ଟିକେ ଲଞ୍ଚ କରିଦେବା। ଲଞ୍ଚ କରିକି ତାପରେ ବାହାରିବା। ଏଠି ଶୁଦ୍ଧ ଶାକାହାରୀ ଭୋଜନ ବି ମିଳେ ଜଷ୍ଟ ରେଲୱେ ଷ୍ଟେସନ ସାଇଡ଼ରେ। ଚାଲନ୍ତୁ ଦେଖିବା ରେଲୱେ ଷ୍ଟେସନ ପାଖରେ କେମିତି ବଢ଼ିଆ ଖାଇବାକୁ ମିଳେ।
ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜ୍ୟୋତିର୍ଲିଙ୍ଗ ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ଅଛି ବର୍ତ୍ତମାନ ଆସି ନ୍ୟୁ ଜଲପାଇଗୁଡ଼ିରେ, ନ୍ୟୁ ଜଲପାଇଗୁଡ଼ି ୱେଷ୍ଟବେଙ୍ଗଲରେ ଯାଏ। ଆଜି ହେଉଛି ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ। ସେଠି ସେ ଯେଉଁ ହୋଟେଲରେ ଖାଉଛୁ ଆମେ, କ'ଣ ମିଳୁଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଅନ୍ନ, ଅରୁଆ ଅନ୍ନ, କଲରା ଚିପ୍ସ, ଆଳୁ ଭଜା, ଆଳୁ ଭର୍ତ୍ତା। ଏଇଟା ଆଳୁ ଭର୍ତ୍ତା, ଏଇଟା ଆଳୁ ଭଜା, ତା ସହିତ ଏଇଟା ସାଲଡ଼ ଦେଇଛି, ପୁରା ବଢ଼ିଆ ସାଲଡ଼ ଟିକେ ଦେଇଛି। ଦେଖୁଛନ୍ତି, ଲେମ୍ବୁ, ବଡ଼ ଲେମ୍ବୁଟା ଦେଇଛି, ସାଲଡ଼ ଦେଇଛି। ଏଇଟା ଆଳୁ ପନିର, ଆଳୁ ପନିର ତରକାରୀ, ଡାଲି, ତା ସହିତ ଏଇଟା ପୋଟଳ ଆଳୁ, ଆଳୁ ପୋଟଳ ତରକାରୀ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଅନେକ ସମୟ ହେଲାଣି। ଏବେ ଆସନ୍ତୁ ଭାତରେ ଡାଲି ଗୋଳେଇବା, ଖାଇବା। ହଁ, ଆପଣମାନଙ୍କୁ କହିଦିଏ, ଆମେ ଏଇ ଯେଉଁ ମିଲ୍ଟି ଆଜି ଖାଉଛୁ ତାର ଦାମ ହେଉଛି 60 ଟଙ୍କା। 60 ଟଙ୍କାରେ 10 ପ୍ରକାରର ଆଇଟମ୍ ସେମାନେ ଦେଇଛନ୍ତି ଅନ୍ନକୁ ମିଶେଇକି। ତେଣୁ ମନ୍ଦ ନୁହେଁ ମୁଁ ଜାଣିବା ଭିତରେ। ଚଟଣି ଦେଇଛନ୍ତି, ଧନିଆ ପତ୍ର ଚଟଣି, ତା ସହିତ ଟମାଟୋ ଚଟଣି ବି ଦେଇଛନ୍ତି। ସବୁର ଟେଷ୍ଟ ପୁରା ଓଡ଼ିଶାରେ ଆମେ ଯେମିତି ତିଆରି କରୁଛେ, ଘରେ ଆମେ ତିଆରି କରୁଛେ ସେମିତି। ଦେଖନ୍ତୁ କଲରା କେମିତି ଚିପ୍ସ, ବାহ!
ଲେମ୍ବୁଟା ଚିପୁଡ଼ି ଦେବା, ଲେମ୍ବୁଟାକୁ ଆଗ ଚିପୁଡ଼ି ଦେବା। ଲେମ୍ବୁ କ'ଣ ବଡ଼ କମଳା ତ ଲେମ୍ବୁ। ଗାଜର, ପିଆଜ, କାକୁଡ଼ି, ଧନିଆ ପତ୍ର ଏସବୁ ପଡ଼ିକି ଠିକ୍ ଅଛି। ଆଳୁ ଚକଟା ବା ଆଳୁ ଭର୍ତ୍ତା। ରାଇସ୍ର କ୍ୱାଲିଟିଟା ଭଲ ଅଛି। ବହୁତ ଦିନ ପରେ ଆଳୁ ଚକଟା ବା ଆଳୁ ଚଟଣି ଖାଇବାକୁ ମିଳିଲା। ଆମେ ତାକୁ ଆଳୁ ଭର୍ତ୍ତା ବୋଲି କହୁଛୁ, ଆଳୁ ଭଜା। ୟୁଜୁଆଲି ଆମର ଯେମିତି ସବୁ ହୁଏ ସେମିତି। ଚଟଣି ବି ଦିଆହେଲା, ଚଟଣି ଦେଖନ୍ତୁ, ତା ସହିତ ପାମ୍ପଡ଼। ଭୋକ ବେଳେ ସବୁ ବଢ଼ିଆ ଲାଗିବ, ଏମିତି ଭଲ ହେଇଛି।
ରେଷ୍ଟୁରାଣ୍ଟଟି ସବୁବେଳେ ଭିଡ଼ ଲାଗି ରହିଛି।
ଘୋ ଘା ଭିତରେ ଆମକୁ ବର୍ତ୍ତମାନ ଖାଇବାକୁ ପଡ଼ୁଛି। ଆପଣମାନେ ବି ଦେଖିବେ, ମୋ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ବି ଆସୁଛି, ନଏଜ୍ ବି ଆସୁଛି। ତେଣୁ ଇଏ ସବୁବେଳେ ଯେହେତୁ ଏଇଟା ଆମର ବସ୍ ଷ୍ଟାଣ୍ଡ ପାଖରେ, ଆପଣ ଦେଖିବେ ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନରୁ ବାହାରି ଆସିବେ ବସ୍ ଷ୍ଟାଣ୍ଡ, ତାରି ପାଖରେ ହିଁ ଏ ହୋଟେଲଟି ଅଛି।
ତା ସାଙ୍ଗେ ଗୋଟେ ଚଟଣି ଦେଇଛି ସେ ଭାଇ, ଧଣିଆ ପତ୍ର ଚଟଣି ଦେଇଛନ୍ତି। ଦେଖନ୍ତୁ, କେତେ ଆଇଟମ୍ ରହିଲା: ଧନିଆ ପତ୍ର ଚଟଣି, ଆଳୁ ଏ ଯେଉଁ ଭର୍ତ୍ତା, ଚଟଣି, ଟମାଟୋ ଚଟଣି, ସାଲଡ଼। ଏଇଟା ହେଉଛି ଆଳୁ ଆଉ ପନିର ଗୋଟେ ତରକାରୀ। ଆଉ ପନିର ପରେ ଏଇଟା ହେଉଛି ଆଳୁ ପୋଟଳ ତରକାରୀ, ତା ସାଙ୍ଗେ ଡାଲି। ରାଇସ୍ର କ୍ୱାଲିଟି ଠିକ୍ ଅଛି। ଭଲ ହୋଟେଲଟେ, ଭଲ ଲାଗୁଛି। ବଢ଼ିଆ ହେଇଛି। ବାह। राइस थोड़ा। बस।
दाल सब्जी, दाल सब्जी।
ये चाहिए।
आलू पटल का सब्जी चाहिए?
हाँ, बस थोड़ा सा ये है क्या? ଏବେ ଆସନ୍ତୁ, ଡାଲି ଭାତ ସହିତ ପୁରା ଗୋଳେଇ ଦେବା, ଗୋଳେଇ ଖାଇବା। ସବୁ ତ ପେଟକୁ ଯିବ, ସବୁ ଗୋଳେଇ ଗାଳେଇ ଖାଇବା। ବେଶୀ ସମୟ ବି ନାହିଁ, ତେଣୁ ବାସ୍। ସବୁଥିରେ ମସଲା ରହିଛି। ଏ ଯେମିତି ରୋଷେଇ ହେଇଛି, ଠିକ୍ ଓଡ଼ିଆ ରୋଷେଇ ଏକ୍ଜାକ୍ଟଲି। ଆଳୁର ବ୍ୟବହାର ଏଠି ବେଶୀ। ଟମାଟୋ ଚଟଣି, ଟମାଟୋ ଗୁଡ଼ ପକେଇ କରିଛନ୍ତି। ବାহ। ସାଙ୍ଗମାନେ, ଏ ହୋଟେଲଟା ଆମର ଜଷ୍ଟ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରୁ ବାହାରି ଆସିଲେ ଆପଣ ଏ ହୋଟେଲଟି ପାଇବେ। ପିଲାଙ୍କର ବ୍ୟବହାର ଭଲ, ନିଟ୍ ଆଣ୍ଡ କ୍ଲିନ୍, ଆମ୍ବିଏନ୍ସ ବଢ଼ିଆ, ମାଲିକ ବି ଭଲ। ଯଦି ଆପଣ ଆସିବାକୁ କେତେବେଳେ ଆସୁଛନ୍ତି ନ୍ୟୁ ଜଲପାଇଗୁଡ଼ି, ଏଠି ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ମୁଁ ଏହାର ଲୋକେସନଟା ଦେଇଦେଇଛି, ଗୁଗୁଲ୍ ଲୋକେସନ୍ ଦେଇଦେଇଛି। ଆପଣ ଦେଖିକି ଏଠିକି ଆସିକି ଟେଷ୍ଟ କରିକି ମୋତେ ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ଦେବେ। ତାହେଲେ ଆଜି ପାଇଁ ଚାଲନ୍ତୁ ଏ ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।